ପାଟକୁରାରେ ବିଜୟ ମହାପାତ୍ରଙ୍କର ପରାଜୟ ଲାଗି ହୋଇଛି ଗୋପନ ଡିଲ୍। ଆଉ ସେ ଡିଲ୍କୁ ନେଇ ହୋଇଛି ଘମାଘୋଟ ଆଲୋଚନା। ଲୋକଙ୍କ ମନରେ ବିଜୟ ହେଲେ ଭୋଟ ପାଇବ ବିଜେଡି, ଏଭଳି ଆଲୋଚନା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଭଳି ହୋଇଛି ପାଟକୁରା ଡିଲ୍, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପାଟକୁରାରେ ଉପନିର୍ବାଚନ ଏକ ପ୍ରହେଳିକା ମାତ୍ର। ସେଠାରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କୁ ହରାଇବା ଲାଗି ଉଭୟ ବିଜେଡି ଓ ବିଜେପି ଚାହୁଁଥିବା ନେଇ ଏକ ଆଲୋଚନା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ସେଭଳି କିଛି ନାହିଁ, ପୁରା ଦମରେ ଲାଗିଛି ଫାଇଟ୍, ତାହା ପୁଣି ବିଜେଡି ଆଉ ବିଜେପି ମଧ୍ୟରେ। ସବୁ ସ୍ତରର ନେତା ଏବେ ହଟ୍ ସିଟ୍ ପାଟକୁରାରେ। ନିର୍ବାଚନ ପୂର୍ବବର୍ତ୍ତୀ ଉଷ୍ମତାରେ ଏବେ ଫାଟୁଛି ପାଟକୁରା। ବିଜେଡି ନିଜ ପ୍ରଚାର ଅଭିଯାନରେ କେବଳ ବିଜୟ ମହାପାତ୍ରଙ୍କୁ ଲକ୍ଷ୍ୟ କରି ବିରୋଧ ପ୍ରକଟ କରୁଥିବା ବେଳେ ବିଜେପି ଦଳ ଓ ଏହାର ନେତା ନରେନ୍ଦ୍ର ମୋଦିଙ୍କ ବିରୋଧରେ କିଛି ନ କହିବାକୁ ଏକ ପ୍ରକାର ଅଘୋଷିତ ନିଷ୍ପତ୍ତି ନେଇଛି, ଯାହା ସେଠାରେ ଦେଖିବାକୁ ମିଳୁଛି। ସେହିପରି ବିଜେପି ଦଳର ତୁଙ୍ଗ ନେତାମାନେ ନବୀନ ପଟ୍ଟନାୟକଙ୍କ ବିରୋଧରେ କିନ୍ତୁ ପାଟକୁରାକୁ ପଠାଉଛନ୍ତି। ବିଜୟଙ୍କ ପ୍ରଭାବ ହିଁ ବିଜେଡିକୁ ହରାଇବାକୁ ଯଥେଷ୍ଟ ବୋଲି କହି ବିଜେପି ନିଜକୁ ପାଟକୁରା ଅଭିଯାନରେ କୂଟନୈତିକ ଭାବରେ ଦୂରେଇ ରଖିଛି। 2018 ବିଜେପୁର ଉପନିର୍ବାଚନରେ ବିଜେପି ନିଜର ସବୁ କଳବଳ କୌଶଳ ଖଟାଇ ଜିଣିବାକୁ ଉଦ୍ୟମ କରିଥିଲା। ବିଜେପୁରରେ ବିଜେପି ଓ ବିଜେଡି ଭିତରେ ଚରମ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ମେ 2019 ସାଧାରଣ ନିର୍ବାଚନ ସରିବା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ନିର୍ବାଚନ ସମୟରେ ପାଟକୁରାରେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ଘଟଣାକୁ ରାଜନୈତିକ ରଙ୍ଗ ଦେବାକୁ ବିଜେପି ପଛାଇ ନଥିଲା। ସାଧାରଣ ନିର୍ବାଚନର ଅନ୍ତିମ ଚରଣ ଅର୍ଥାତ୍ ମେ 19ରେ ପାଟକୁରା ନିର୍ବାଚନ ସାରିବାକୁ ସେତେବେଳେ ବିଜେପି ବେଶ୍ ତତ୍ପରତାର ସହ ଉଦ୍ୟମ କରିଥିଲା। ହେଲେ ସବୁଠାରେ ଫେଲ୍ ମାରିଥିଲେ ବି ଏହି ଆସନକୁ କୌଣସି ମତେ ଶାସକ ଦଳକୁ ଛାଡ଼ିବାକୁ ଚାହୁଁନାହିଁ ବିଜେପି। ହେଲେ ବିଜେପିକୁ ନୁହେଁ, କେବଳ ବିଜୟଙ୍କୁ ବିଧାନସଭାକୁ ନ ପୂରେଇ ଦେବା ପାଇଁ ଏକାକାର ହୋଇଛି ଶାସକ ବିଜେଡି। ତେବେ ଫନି ବାତ୍ୟା କାରଣରୁ ପାଟକୁରା ଉପନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ କମିଶନଙ୍କ ପାଖରେ ଦାବି କରିଥିଲେ। ନିର୍ବାଚନ କମିଶନଙ୍କୁ ଭେଟିବା ପୂର୍ବରୁ ଦିଲ୍ଲୀ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ଅନ୍ତରଙ୍ଗ ସାକ୍ଷାତକାରର ଖବର ଆସିଥିଲା। ଯଦିଓ ଏହି ସାକ୍ଷାତକାରକୁ ସୌଜନ୍ୟମୂଳକ ବୋଲି କୁହାଯାଇଥିଲା, କିନ୍ତୁ ଅସଲରେ ତାହା ହିଁ ବିଜେଡି ବିଜେପି ଅନ୍ତରଙ୍ଗ ହେବାର ପ୍ରଥମ ସୋପାନ ଥିଲା। ଲୋକ ଦେଖାଣିଆ ଭାବରେ ବିଜେପି ଯଦିଓ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ଘୁଞ୍ଚାଇବା ପ୍ରସ୍ତାବକୁ ବିରୋଧ କରିଥିଲା, ବାସ୍ତବ କ୍ଷେତ୍ରରେ ଏହା ନିର୍ବାଚନ କମିଶନ ଉପରେ କୌଣସି ଚାପ ପକାଇନଥିଲା। ବିଜେପିର ବହୁ ତୁଙ୍ଗ ନେତା ବିଜୟ ମହାପାତ୍ର ପାଟକୁରାରୁ ଜିଣିକି ଆସନ୍ତୁ ବୋଲି ଚାହୁଁନଥିଲେ ବୋଲି ଶାସକ ବିଜେଡି ଏକ ଆଲୋଚନା ସୃଷ୍ଟି କଲା, ଆଉ ବିଜେପିରେ ଏହା ଦ୍ୱନ୍ଦ୍ୱ ବୋଲି କହି ବୁଲିଲା। ହେଲେ ଫଳ ହେଲା ଓଲଟା। ବିଜେପିର ସବୁ ବର୍ଗର ନେତା ଏବେ ଡେରା ପକାଇଛନ୍ତି ପାଟକୁରାରେ। ନିର୍ବାଚନ ଫଳ ପ୍ରକାଶ ପାଇଲା ପରେ ଅକସ୍ମାତ ବିଜେପି ଓ ବିଜେଡି ଭିତରେ ଘନିଷ୍ଠତା ବୃଦ୍ଧି ପାଇବା କାରଣରୁ ପାଟକୁରାରେ ବିଜୟଙ୍କର ସ୍ଥିତି ଏକ ପ୍ରକାର ଟଳମଟଳ ହେବା ଆରମ୍ଭ କରିଥିଲା। ଏବେ କିନ୍ତୁ ତାର ପ୍ରତିଫଳନ ଦେଖିବାକୁ ମିଳୁନାହିଁ ପାଟକୁରାରେ। ବିଜେପି କେବଳ ବିଜୟର ନାମ ସହ ବିକାଶକୁ ନାରା କରି ନିର୍ବାଚନ ଲଢ଼ିବାକୁ ଚାହୁଁଛି। ହେଲେ ଏଠାରୁ ବିଜୟ ମହାପାତ୍ର ଯେମିତି ଜିତିକି ଆସି ନ ପାରିବେ, ସେଥିପାଇଁ ସବୁ ପ୍ରକାର ଯୋଗକୁ ଆବୋରି ନେଇଛି ବିଜେଡି। ବିଜୟଙ୍କୁ ହରାଇବାକୁ ବିଜେଡିର ତତ୍ପରତା ଅପେକ୍ଷା ବିଜେପିର ଉଦାସୀନତାକୁ କେବଳ ବିଜେଡି ଭିତିରିଆ ଦାୟୀ କରୁଛି। ଯେଉଁମାନେ ଏହାକୁ ନବୀନ ବନାମ ବିଜୟ ଯୁଦ୍ଧ ବୋଲି ଭାବୁଛନ୍ତି, ସେମାନେ ଘଟଣାର ଅତିରଞ୍ଜନ ଠିକଣା ଢଙ୍ଗରେ ଦେଖୁଛନ୍ତି। ବିଜେଡି ପ୍ରତ୍ୟେକ ନିର୍ବାଚନ ଜିତିବାକୁ ପ୍ରବଳ ଉଦ୍ୟମ କରିଥାଏ ଓ ବିଜେଡି ମୁଖ୍ୟ ନବୀନ କେବେ ହେଲେ କୌଣସି ନିର୍ବାଚନକୁ ହାଲକା ଭାବରେ ନିଅନ୍ତି ନାହିଁ। ସେହି ଦୃଷ୍ଟିରୁ ବିଜେଡିର ସମରସଜ୍ଜା ନିତ୍ୟାନ୍ତ ସ୍ୱାଭାବିକ। କିନ୍ତୁ ହଟସିଟ୍ ପାଟକୁରା କଥା ଟିକେ ଅଲଗା। ଏଠି ବିଜେପି ଶିବିରର ଶୀତଳତାକୁ ନେଇ ଭିତିରିଆ ଲୋକଙ୍କୁ ଉସ୍କାଉଛି ଶାସକ ବିଜେଡି। ପ୍ରକୃତ ପକ୍ଷରେ ସବୁ ସ୍ତରର ବିଜେପି ନେତା, ଦୁଇ କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ବିଜେପି ଶିବିର ଏବେ ପାଟକୁରାରେ। ବିଜୟଙ୍କର ସ୍ୱାଭିମାନ ଲଢ଼େଇରେ ହୋଇଛନ୍ତି ମୋହରା। ବିଜେପୁର ଉପନିର୍ବାଚନ ପାଇଁ ବିଜେପିର ଯେଉଁ ପ୍ରବଳ ଉତ୍ସାହ ଥିଲା, ପାଟକୁରାରେ ତାର ଢେର ଗୁଣ ଉତ୍ସାହ ନେତାଙ୍କ ମଧ୍ୟରେ ଭରି ରହିଛି। ହେଲେ ଏଠି ବିଜୟଙ୍କର ଭାଗ୍ୟ ଉପରେ ହିଁ ସବୁକିଛି ନିର୍ଭର କରୁଛି। ବିଜେଡିର ଆକ୍ରାମକ ରଣକୌଶଳ ଆଗରେ ସେ କେତେଦୂର ଦୁର୍ଗ ରକ୍ଷା କରିପାରିବେ, ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ଏ ନିର୍ବାଚନର ଆଉ ଏକ ବିସ୍ମୟ ହେଉଛି ବିଜୟ ମହାପାତ୍ରଙ୍କ ପ୍ରତି କଂଗ୍ରେସର ନୀରବ ସମର୍ଥନ। ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାର କଂଗ୍ରେସ କର୍ମୀମାନେ ବୈଜୟନ୍ତ ପଣ୍ଡାଙ୍କୁ ସମର୍ଥନ କରୁଥିବା ବେଳେ ପାଟକୁରା ନିର୍ବାଚନରେ କଂଗ୍ରେସ ପ୍ରବକ୍ତାମାନେ ଖୋଲାଖୋଲି ବିଜୟଙ୍କୁ ସମର୍ଥନ କରୁଛନ୍ତି। ଏ ସମୀକରଣ ପାଟକୁରାରେ ସବୁଠୁ ବିଚିତ୍ର ସଂକେତ ବୋଲି କୁହାଯାଇପାରେ। ତେବେ କେଉଁଠି ହୋଇଛି ଏହି ଡିଲ୍, ତାହା ପୁଣି ଗୋପନରେ। ହେଲେ ଏହି ଗୋପନ ଡିଲ୍ରୁ କିଏ କିପରି ଫାଇଦା ନେଉଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।